ଆଜି ହୁଏତ ଆମେ ବହୁତ ଆଡଭାନ୍ସ ଲେବୁଲରେ ବହୁତ ସକ୍ସେସ୍ ପାଇଛେ, ପରନ୍ତୁ ଏବେ ବି ଠିକରେ ବୁଝିପାରିଲେନି କି ଶେଷରେ ଡାଇନୋସର ପୃଥିବୀରୁ ଗାୟବ କେମିତି ହେଇଗଲେ। ଯଦି ସେମାନେ ବଞ୍ଚିଥାନ୍ତେ, ତେବେ ମଣିଷର ସଭ୍ୟତା କୋଉ ପ୍ରକାର ଇଭଲ୍ଭ ହେଇଥାନ୍ତା? ଆଜିର ଭିଡିଓରେ ଆମେ ଏହି ପ୍ରଶ୍ନର ଉତ୍ତର ଜାଣିବା ଏବଂ କିଛି ହାଇପୋଥେସିସ୍ ବିଷୟରେ ଜାଣିବା, ଯାହା ପ୍ରି ହିଷ୍ଟୋରିକ୍ ଜୀବଜନ୍ତୁଙ୍କ ମରିବାର କେତେ କାରଣକୁ ଆମକୁ ଜଣେଇଥାଏ। ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଏ ଭିଡିଓକୁ। ଏଇ କଥା ତ ଆମ ସମସ୍ତଙ୍କୁ ଜଣାଅଛି କି ଡାଇନୋସରଙ୍କ ବିଲୁପ୍ତର କାରଣ ସବୁବେଳ ପାଇଁ କି ସେଇ ଆଷ୍ଟ୍ରୋଏଡକୁ ମନେ କରାଯାଏ, ଯାହା ପୃଥିବୀ ସହିତ ଧକ୍କା ହେଇଥିଲା। ଏହି ଧକ୍କା ଗୋଟେ ବହୁତ ବଡ଼ ବିସ୍ଫୋଟକକୁ ଜନ୍ମ ଦେଇଥିଲା, ଯାହାଦ୍ୱାରା ଡାଇନୋସରଙ୍କ ସହିତ ବହୁତ ପ୍ରଜାତିର ଜୀବ ପୃଥିବୀରୁ ବିଲୁପ୍ତ ହୋଇଗଲେ। ଆଉ ଯାହା ବଞ୍ଚିଗଲେ, ସେମାନେ ଏହାପରେ କ୍ରିଏଟ୍ ହେବାକୁ ଥିବା ପ୍ରଭାବ ଓ ଆଇସେସ୍ ଦ୍ୱାରା ଶେଷ ହୋଇଗଲେ। ପରନ୍ତୁ ଏହିସବୁ ହେଲା କେମିତି, ଇଏ ବୁଝିବା ପାଇଁ ଚାଲନ୍ତୁ ଯିବା ମିଲିୟନ ବର୍ଷ ପଛକୁ। ଆରମ୍ଭ ସେତେବେଳେ ହେଲା ଯେତେବେଳେ ଜାଏଣ୍ଟ ଆଷ୍ଟ୍ରୋଏଡର ଧକ୍କା ଯୋଗୁଁ ପାଖାପାଖି 90% ଡାଇନୋସରଙ୍କ ସଂଖ୍ୟା ସବୁଦିନ ପାଇଁ ଶେଷ ହୋଇଗଲା। 90% ଡାଇନୋସରଙ୍କ ସହିତ କ'ଣ ହେଇଥିଲା? ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ କି ପ୍ରକୃତିର ଗୋଟେ ସିମ୍ପଲ୍ ଫଣ୍ଡା, ସେ ପୃଥିବୀର କୌଣସି ବି ଜିନିଷକୁ ସାଙ୍ଗେ ସାଙ୍ଗେ ଶେଷ କରିବାରେ ବିଶ୍ୱାସ ରଖେନି, ବରଂ ଗୋଟେ ବାଟ ଦେଇକି କୌଣସି ଜିନିଷକୁ ଶେଷ କରିଥାଏ। ଯଦି ଏହି ନିୟମକୁ ଆମେ ବିଶ୍ୱାସ କରିବା, ତେବେ ପକ୍କା କି ଡାଇନୋସରଙ୍କ 10% ସଂଖ୍ୟାର ବି ଶେଷ ଧୀରେ ଧୀରେ ହିଁ ହେଇଥିବ। ବିଜ୍ଞାନ ଓ ସାଇଣ୍ଟିଫିକ୍ ଫ୍ୟାକ୍ଟରେ ଜଣାଯାଏ କି ବଞ୍ଚିଥିବା ପ୍ରି ହିଷ୍ଟୋରିକ୍ ଆନିମଲଙ୍କର ଅନ୍ତ କ୍ରିଟେସିୟସ୍ ପିରିୟଡ଼ର ଶେଷ ବେଳକୁ ଆରମ୍ଭ ହୋଇଥିଲା ଏବଂ ଏହି ଧ୍ୱଂସର ପ୍ରକ୍ରିୟା କମ୍ରୁ କମ୍ 5 ମିଲିୟନ ବର୍ଷ ପର୍ଯ୍ୟନ୍ତ ଲାଗି ରହିଲା। ଏହି ସମୟ ଭିତରେ ଅଧିକତର ଜୀବମାନେ ନିଜର ଅସ୍ତିତ୍ୱକୁ ହରାଇ ବସିଲେ। ପରନ୍ତୁ କଇଁଛ, ସାପ, ଝିଟିପିଟି ଓ କୁମ୍ଭୀର ପରିକା କିଛି ଜୀବ ଏମିତିକା ଥିଲେ କି ଯିଏ ନିଜକୁ ବଞ୍ଚେଇକି ରଖିବାରେ ସଫଳ ହେଇଥିଲେ। ସେମାନେ ନିଜର ଅସ୍ତିତ୍ୱକୁ ଶେଷ ହେବାକୁ ଦେଇନଥିଲେ। ଯଦି କଥା ହେବା ଡାଇନୋସରଙ୍କର, ତ ଏହି ଜୀବ ଆକାରରେ ବହୁତ ବଡ଼ ଥିଲେ, ପରନ୍ତୁ ଏମାନଙ୍କ ଭିତରେ ଇଣ୍ଟେଲିଜେନ୍ସ ପାୱାରର କମି ଥିଲା। ଏମାନଙ୍କର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ବହୁତ ବଡ଼ ଆକାର ଥିଲା। ଏହାଛଡ଼ା ଭଗବାନ ଡାଇନୋସରକୁ ଗୋଟେ ବଡ଼ ପେଟ, ଶକ୍ତିଶାଳୀ ଶରୀର ଓ ସାର୍ପ ଦାନ୍ତ ଦେଇଥିଲେ। ଏହି ଫିଚର ଦ୍ୱାରା ଇଏ ନିଜକୁ ଜଙ୍ଗଲରେ ପ୍ରୋଟେକ୍ଟ କରିପାରୁଥିଲା ଏବଂ ସମସ୍ତଙ୍କ ଉପରେ ରାଜ କରିପାରୁଥିଲା। ପରନ୍ତୁ ଏମାନେ ବିଲୁପ୍ତ ହେବା ପରେ ଯେତେବେଳେ ମଣିଷ ଜନ୍ମ ନେଲେ, ତେବେ ଇଏ ଡାଇନୋସରଙ୍କ ତୁଳନାରେ ବହୁତ ଅଲଗା ଥିଲେ। ନା ତ ଏମାନଙ୍କ ପାଖରେ ସାର୍ପ ଦାନ୍ତ ଥିଲା ଏବଂ ନା ତ ଏମାନଙ୍କ ପାଖରେ ନିଜକୁ ଭୟଙ୍କର ଜୀବଙ୍କ ଠାରୁ ବଞ୍ଚାଇବା ପାଇଁ କୌଣସି ସାମର୍ଥ୍ୟ ଥିଲା। ଆରମ୍ଭ ସମୟରେ ଯେତେବେଳେ ଆଦିମାନବ ସୃଷ୍ଟି ହେଲେ, ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କି ନିଜକୁ ବଞ୍ଚେଇକି ରଖିବା। ପରନ୍ତୁ ନିଜର ବୁଦ୍ଧି ଯୋଗୁଁ ଇଏ ଲୁଚିକି ରହିବା ଶିଖିଗଲେ। ଜୀବଜନ୍ତୁଙ୍କ ଚମଡ଼ାକୁ ପିନ୍ଧିବାଠୁ ନେଇକି ନିଜ ପାଇଁ ଖାଇବା ତିଆରି କରିକି ମାଟି ହାଣ୍ଡିରେ ରଖିବା ପର୍ଯ୍ୟନ୍ତ ସାରା ଟେକ୍ନିକ୍ ଶିଖିଗଲେ। ଏହାଦ୍ୱାରା ମଣିଷଙ୍କର ଇଭଲ୍ୟୁସନକୁ ବଢ଼େଇଥିଲା। କିଛି ସମୟ ପରେ ସେମାନେ ଗୁମ୍ଫାରେ ରହିବା ଓ ନିଆଁ ଦ୍ୱାରା ନିଜକୁ ଗରମ ରଖିବାର ବାଟ ବି ଶିଖିଗଲେ, ଯାହାଦ୍ୱାରା ଧୀରେ ଧୀରେ ପୃଥିବୀରେ ମଣିଷଙ୍କର ରହିବାର ସମୟକୁ ବଢ଼େଇଥିଲା। ପରନ୍ତୁ ଯଦି କଥା ହେବା ଡାଇନୋସରଙ୍କ ମୃତ୍ୟୁର, ତେବେ କିଛି ପାଲେଣ୍ଟୋଲୋଜିଷ୍ଟ ମାନନ୍ତି କି ଆଷ୍ଟ୍ରୋଏଡର ଧକ୍କା ଛଡ଼ା ବି ଡାଇନୋସରଙ୍କର ମୃତ୍ୟୁ ହେବାର ବହୁତ ସାରା କାରଣ ଅଛି। ତା ଭିତରୁ ସବୁଠାରୁ ବଡ଼ କାରଣ ଇଭଲ୍ୟୁସନ୍ ଥିଲା। ଯଦି ଆପଣ ଭାବୁଛନ୍ତି କି ସେଇଟା ପୁଣି କେମିତି, ତେବେ ଚାଲନ୍ତୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ଏଇ କଥାକୁ ବୁଝାଇବା ପାଇଁ ଚେଷ୍ଟା କରିବି। ଉଦାହରଣ ଭାବରେ ଯଦି ମଣିଷକୁ ନିଆଯାଏ, ତେବେ ସେ ନିଜର ଏଇ ଯାତ୍ରାକୁ ଜିରୋ ଲେବୁଲରୁ ହିଁ ଆରମ୍ଭ କରିଥିଲା। ଗୋଟେ ସମୟ ଥିଲା ଯେତେବେଳେ ତାକୁ ନିଆଁ ଜଳାଇବାର ନଲେଜ ହିଁ ନଥିଲା। ପରନ୍ତୁ ସମୟ ସହିତ ଇଭଲ୍ଭ ହେଇକି ସେମାନେ ନାନୋ ଟେକ୍ନୋଲୋଜିଷ୍ଟ ଓ ସ୍ପେସ୍କୁ ଯିବାର ଟେକ୍ନିକ୍ ବି ତିଆରି କରିନେଲେ। ପରନ୍ତୁ ଆମେ ଜାଣିଛେ କି ଗୋଟେ ନା ଗୋଟେ ଦିନ ଏସବୁ କିଛି ଧ୍ୱଂସ ହେଇଯିବ, ମଣିଷଙ୍କ ଅସ୍ତିତ୍ୱର ସଫର ବି ଶେଷ ହେଇଯିବ, କାହିଁକିନା ସମସ୍ତେ ପୃଥିବୀରେ କିଛି ନା କିଛି ଟାଇମ୍ ପିରିୟଡ଼ ପାଇଁ ହିଁ ତିଆରି ହେଇଥାନ୍ତି। ଠିକ୍ ଏଇଭଳିଆ ଡାଇନୋସର ନିଜର ଯାତ୍ରାକୁ ଜିରୋ ଲେବୁଲରୁ ଆରମ୍ଭ କରିଥିଲେ, ପରନ୍ତୁ ଡେଭଲପମେଣ୍ଟ ହେଇ ହେଇ ଏତେ ବଡ଼ ହେଇଗଲେ କି ଶେଷରେ ଏହି ସମୟ ବି ଆସିଲା ଯେତେବେଳେ ସେମାନେ ମୃତ୍ୟୁ ମୁହଁକୁ ଚାଲିଗଲେ। ଫ୍ରେଣ୍ଡସ୍, ଏଇ ଥିଓରି ଭଲା ହିଁ ଆମକୁ ଲଜିକାଲ ଲାଗିପାରେ, ପରନ୍ତୁ ବିଜ୍ଞାନ ଜଗତରେ ବହୁତ ବୈଜ୍ଞାନିକ ଏହା ଉପରେ ବିଶ୍ୱାସ କରନ୍ତିନି ଏବଂ ସେମାନେ ଡାଇନୋସରଙ୍କ ମରିବାର ଅନ୍ୟ ଗୋଟେ ହାଇପୋଥେସିସ୍ ତିଆରି କଲେ। ସେହି ଅନୁସାରେ ସେମାନଙ୍କର କହିବା କଥା କି ପୃଥିବୀଠାରୁ ବିଲିୟନ ଲାଇଟ୍ ଇୟର ଦୂରରେ ଗୋଟେ ଷ୍ଟାରରେ ବିସ୍ଫୋରଣ ହେଲା। ସେଇଥିରୁ ବାହାରୁଥିବା ଭୟଙ୍କର ଗାମା ରେଡ଼ିଏସନ୍ ପୃଥିବୀ ଆଡ଼କୁ ଆସିଲା। ଏହି ରେଡ଼ିଏସନ୍ ଓଜୋନ ଲେୟାରକୁ ପୁରାପୁରି ନଷ୍ଟ କରିଦେଲା, ଯାହାଫଳରେ ପୃଥିବୀର ବାତାବରଣ ଓ ପାଣିପାଗରେ ବହୁତ ଚେଞ୍ଜେସ୍ ହେଲା ଏବଂ ଏହି ଚେଞ୍ଜେସ୍ କାରଣରୁ ଡାଇନୋସର ପୃଥିବୀରୁ ଧୀରେ ଧୀରେ ବିଲୁପ୍ତ ହୋଇଗଲେ। ଏହାଛଡ଼ା ଆଉ ଗୋଟେ ହାଇପୋଥେସିସ୍ ଶୁଣିବାକୁ ମିଳିଥାଏ କି ମିଲିୟନ ବର୍ଷ ପୂର୍ବରୁ ସମୁଦ୍ରର ପାଣିର ଲେବୁଲରେ ବହୁତ ଚେଞ୍ଜେସ୍ ହେବାକୁ ଲାଗିଲା। ଏହି ଚେଞ୍ଜେସ୍ରେ ସମୁଦ୍ରର ପାଣି କମିବାକୁ ଲାଗିଲା ଏବଂ ଧୀରେ ଧୀରେ ପୃଥିବୀରେ ରହୁଥିବା ଜୀବଜନ୍ତୁ ନିଜକୁ ବଞ୍ଚେଇ ପାରିଲେନି। ଏମିତି ହିଁ ଇଭଲ୍ୟୁସନର ଚେନ୍ ବଦଳିବାକୁ ଲାଗିଲା। ୟାର ଅପୋଜିଟ୍ରେ କିଛି ବୈଜ୍ଞାନିକ ମାନନ୍ତି କି ଡାଇନୋସରଙ୍କ ଶେଷ ହେବାରେ ଭୋଲକାନିକ ଇରପ୍ସନ୍ ଗୋଟେ କାରଣ ଥିଲା। ଆଉ କିଛି ବୈଜ୍ଞାନିକ ମାନନ୍ତି କି ଆଷ୍ଟ୍ରୋଏଡ୍ ପୃଥିବୀ ସହିତ ଧକ୍କା କାରଣରୁ ଶୋଇଥିବା ଭଲକାନୋ ଅଚାନକ ଉଠି ପଡ଼ିଲେ। ସେଇଥିରୁ ବାହାରୁଥିବା ଲାଭା ଆମ ପୃଥିବୀର ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା। ସବୁ ସମୟରେ ଭୂକମ୍ପ ଆସିବାକୁ ଲାଗିଲା ଏବଂ ବଡ଼ ବଡ଼ ସାମୁଦ୍ରିକ ଲହଡ଼ି ସୃଷ୍ଟି ହେଲା। ଏହି ଲହଡ଼ି ନିଜ ରାସ୍ତାରେ ଆସୁଥିବା ସବୁ ଜିନିଷକୁ ନଷ୍ଟ କରିଦେଲା ଏବଂ ସମୁଦ୍ରର କୂଳରେ ତିଆରି ହେଇଥିବା ଇକୋସିଷ୍ଟମକୁ ନଷ୍ଟ କରିଦେଲା ଏବଂ ତା ସହିତ ଜୀବଜନ୍ତୁଙ୍କ ସମ୍ପୂର୍ଣ୍ଣ କଲୋନୀକୁ ହିଁ ସଫା କରିଦେଲା। ଏହି ଧ୍ୱଂସରେ କେବଳ ଡାଇନୋସର ହିଁ ନିଜର ଜୀବନକୁ ହରେଇ ନଥିଲେ, ବରଂ ସେହି ସମୟରେ ଥିବା ଗଛପତ୍ର ବି ସଫା।
ହେଇଗଲେ, ଯେଉଁ କାରଣରୁ ପୃଥିବୀର ପାଣିପାଗରେ ବହୁତ ହି ଚେଞ୍ଜେସ୍ ଦେଖିବାକୁ ମିଳିଥିଲା। ଡାଇନୋସରଙ୍କ ମୃତ୍ୟୁ ଉପରେ ଆମକୁ ଆଉ ଗୋଟେ ହାଇପୋଥେସିସ୍ ଇଏ ଶୁଣିବାକୁ ମିଳେ କି ଟେକ୍ଟୋନିକ୍ ପ୍ଲେଟ୍ରେ ଆସିଥିବା ଚେଞ୍ଜେସ୍ କାରଣରୁ ସାଉଥ ଆମେରିକା ଓ ଆଫ୍ରିକା ଅଲଗା ହେଇଗଲେ। ପୂର୍ବରୁ ଏ କଣ୍ଟିନେଣ୍ଟ ଗୋଟେ ହିଁ ଥିଲା। ଆରମ୍ଭ ସମୟରେ ପୃଥିବୀର ସବୁ ସ୍ଥଳଭାଗ ଗୋଟେ ସହିତ ଲାଗିକି ଥିଲା। ଏମିତିରେ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଡାଇନୋସର ଗୋଟେ ଜାଗାରେ ହିଁ ରହୁଥିଲେ। ସେମାନଙ୍କର ଡାଏଟ୍ ବି ସେମ୍ ଥିଲା। ଇଏ ଗୋଟେ ଭଳିଆ କ୍ଲାଇମେଟ୍ ସହିତ ଆଡପ୍ଟେବୁଲ୍ ଥିଲେ। ପରନ୍ତୁ ଯେମିତି ଯେମିତି ଟେକ୍ଟୋନିକ୍ ପ୍ଲେଟ୍ ସିଫ୍ଟ ହେଲା ଓ ପାଣିପାଗ ବଦଳିବାକୁ ଲାଗିଲା, ବୈଜ୍ଞାନିକମାନେ ମାନନ୍ତି କି ଏମିତିରେ ବହୁତ କିଛି ମହାମାରୀ ଏହି ଜୀବମାନଙ୍କ ଭିତରେ ଦେଖାଯାଇଥିବ ଏବଂ ୱିକ୍ ଇମ୍ୟୁନିଟି ଦ୍ୱାରା ସେଇଥିରୁ ବଞ୍ଚି ପାରିନଥିବେ ଏବଂ ଏମିତିରେ ସେମାନେ ନିଜର ଅସ୍ତିତ୍ୱକୁ ହରେଇ ବସିଥିଲେ। ଆମେ ଜାଣିନେ କି ଏଇ ଭିତରୁ କୋଉ ଥିଓରିଟା ଠିକ୍, ପରନ୍ତୁ ଏହିସବୁ କାରଣ ବହୁତ ହି ଅଜବ ଲାଗେ, ଯେଉଁ କାରଣରୁ ଡାଇନୋସର ନିଜର ଜୀବନକୁ ହରେଇଥିଲେ। ଏହାଛଡ଼ା ଆମକୁ ଆହୁରି ହାଇପୋଥେସିସ୍ ଶୁଣିବାକୁ ମିଳିଥାଏ, ଯାହା ଜଣାଇଥାଏ କି କେମିତି ଧୀରେ ଧୀରେ ଡାଇନୋସର ଦୁର୍ବଳ ହେଲେ ଏବଂ ତାପରେ ସେମାନେ କେମିତି ଶେଷ ହୋଇଗଲେ। ପରନ୍ତୁ ଅଧିକ ଭିତରକୁ ନ ଯାଇକି ଆମେ ଏବେ କଥା ହେବା କି କେମିତି ହେବ ଯଦି ଡାଇନୋସର ଏବେ ବି ପୃଥିବୀରେ ଥାନ୍ତେ ଏବଂ ସେମାନେ ସତରେ କୋଉଠି ରହୁଥିଲେ। ବହୁତ ସାରା ମୁଭିରେ ତ ଆପଣ ସମସ୍ତେ ସବୁବେଳେ ଦେଖିଥିବେ କି ମଣିଷ ଡାଇନୋସରଙ୍କ ସହିତ ନିଜ ଜୀବନକୁ କେମିତି ଇମାଜିନ୍ କରିଥାଏ। ଫିଲ୍ମର କାହାଣୀରେ ସେ ସବୁବେଳେ ଦେଖେଇଥାଏ କି ଡାଇନୋସର କେତେ ଭୟଙ୍କର ଏବଂ ସେମାନେ ମଣିଷମାନଙ୍କ ସହିତ ରହିବା ପାଇଁ ତିଆରି ହିଁ ହେଇନାହାନ୍ତି। ପରନ୍ତୁ ଯଦି ସେମାନେ ସତରେ ବଞ୍ଚିଥାନ୍ତେ, ତେବେ କାହାଣୀ ବୋଧହୁଏ ଆଉ କିଛି ହେଇଥାନ୍ତା। ଏମିତି ବି ହେଇପାରେ କି ମଣିଷମାନଙ୍କ ଠାରୁ ଲୁଚିକି ରହିବା ପାଇଁ ସେମାନେ ପସନ୍ଦ କରୁଥିବେ। କିଛି ଲୋକ ତ ଇଏ ବି ମାନନ୍ତି କି ଡାଇନୋସର ଭଳିଆ ଡେଞ୍ଜରିୟସ୍ ଜୀବ ଆଜି ବି ବଞ୍ଚିଛନ୍ତି ଏବଂ ମଣିଷମାନଙ୍କ ଠାରୁ ଲୁଚିକି ଅଛନ୍ତି। ଯଦି ଆପଣ ବି ଭାବୁଛନ୍ତି କି କୋଉଠି, ତେବେ ଆପଣଙ୍କୁ କହିଦେଉଛି କି ସେମାନେ ମାନନ୍ତି କି ଏହି ଦାନବ ଆଜି ବି ସମୁଦ୍ରର ଗଭୀର ଭିତରେ ନିଶ୍ଚୟ ଅଛନ୍ତି। ଏମିତିକା ହିଁ କାହାଣୀ ଆମକୁ ସ୍କଟଲ୍ୟାଣ୍ଡର ଲଚନେସ୍ ମନଷ୍ଟରରେ ଶୁଣିବାକୁ ମିଳିଥାଏ। କୁହାଯାଏ କି ରୋମାନ ସାମ୍ରାଜ୍ୟର ସମୟରେ ଏହି ମନଷ୍ଟରର କାହାଣୀ ବହୁତ ପ୍ରଚଳିତ ଥିଲା। କୁହାଯାଏ କି କେତେ ଲୋକ ୟାକୁ ମଧ୍ୟ ଦେଖିଛନ୍ତି ଏବଂ ସେମାନେ ତାକୁ ଜାୟାଣ୍ଟ କ୍ରିଏଚର ବୋଲି ମାନନ୍ତି। କିଛି ଲୋକ ୟାର ଆକାରକୁ ଜାୟାଣ୍ଟ ବେଙ୍ଗ ବି କହନ୍ତି, ତ କେହି ୟାକୁ ବଡ଼ ସାପ ବୋଲି କହୁଥିଲେ। ଫ୍ରେଣ୍ଡସ୍, ଯେତେବେଳେ ଏହି କାହାଣୀ ବହୁତ ଜୋରସୋରରେ ସବୁଆଡ଼େ ବ୍ୟାପିବାକୁ ଲାଗିଲା, ତେବେ ୟାକୁ ଖୋଜିବା ପାଇଁ ବହୁତ ସର୍ଚ୍ଚ ଅପରେସନ ବି କରାଗଲା, ପରନ୍ତୁ କିଛି ହିଁ ମିଳିନଥିଲା। 200 ଶତାବ୍ଦୀ ବେଳକୁ ଲୋକମାନେ ୟାର ଆକାରକୁ ବର୍ଣ୍ଣନା କଲେ। ସେମାନେ ମାନୁଥିଲେ କି ସମୁଦ୍ର ଭିତରେ ରହୁଥିବା ଏହି ରାକ୍ଷସ ବହୁତ ପ୍ରି ହିଷ୍ଟୋରିକ ଆନିମଲ ଭଳିଆ ଲାଗୁଛି। ସେମାନଙ୍କୁ ବହୁତ ବିଶ୍ୱାସ ଥିଲା କି ସମୁଦ୍ର ଭିତରେ ଏମାନଙ୍କର ଅସ୍ତିତ୍ୱ ଆଜି ବି ଅଛି। ଏହି ଜୀବର ବହୁତ କିଛି ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି, ଯାହା ଦେଖିବାକୁ ତ ଏତେ ଜଣାପଡୁନଥିଲା, ପରନ୍ତୁ ଏହି ଫଟୋର ସାହାଯ୍ୟରେ ବୈଜ୍ଞାନିକମାନେ ଏହି ଜୀବକୁ ଡିପଲି ନେବାକୁ ଆରମ୍ଭ କଲେ। ପରନ୍ତୁ ବହୁତ ଖୋଜିବା ପରେ ବି ସେମାନଙ୍କ ହାତରେ କିଛି ବି ଲାଗିନଥିଲା। ଆଶ୍ଚର୍ଯ୍ୟ କରିଦେଲା ଭଳିଆ କଥା ଇଏ କି ଏହି ଜୀବକୁ ନେଇକି ଲୋକଙ୍କର ଅଲଗା ଅଲଗା କାହାଣୀ ଥିଲା। କିଏ ଏହାକୁ ଜାୟାଣ୍ଟ କୁମ୍ଭୀର ଭଳିଆ କହୁଥିଲେ ତ କିଏ ଏହାକୁ ଜାୟାଣ୍ଟ ଡାଇନୋସର ବୋଲି କହୁଥିଲେ। ଜଣେ ସ୍ଥାନୀୟ ଲେଖିକା ନିଜର ସାରା ଜୀବନ ଗୋଟେ ହ୍ରଦର କୂଳରେ ବିତେଇଥିଲେ। ସେ ଏହି ଜୀବ ଉପରେ ବହି ବି ଲେଖିଛନ୍ତି ଏବଂ ନିଜର ବହିରେ ଏମିତିକା 20ଟି କାହାଣୀ କହିଛନ୍ତି, ଯାହା ଏହି ଜୀବର ଅସ୍ତିତ୍ୱ ବିଷୟରେ ଥିଲା। ସବୁ କାହାଣୀରେ ଗୋଟେ ଲମ୍ବା ବେକ ଥିବା ପ୍ରି ହିଷ୍ଟୋରିକ ଆନିମଲ ବିଷୟରେ କୁହାଯାଇଥିଲା, ଯାହା ଆକାରରେ 30 ଫୁଟରୁ ବି ଅଧିକ ଥିଲା। ପରନ୍ତୁ ଆଶ୍ଚର୍ଯ୍ୟ କରିଦେଲା ଭଳିଆ କଥା ଇଏ ଥିଲା କି ଏତେ କାହାଣୀ ପରେ ବି ହ୍ରଦରେ କେବେ ବି ଏହି ମନଷ୍ଟର ଥିବାର ପ୍ରମାଣ ମିଳିନଥିଲା। ଏମିତି ହିଁ ଆମକୁ ବହୁତ କାହାଣୀ ଶୁଣିବାକୁ ମିଳିଥାଏ, ଯାହା ପ୍ରି ହିଷ୍ଟୋରିକ ଆନିମାଲ ମାନେ ବଞ୍ଚିଥିବାର ବିଶ୍ୱାସ କରାଯାଏ। ଆଶ୍ଚର୍ଯ୍ୟ କଥା ଇଏ କି ଏଇଭଳିଆ କାହାଣୀ ଗୋଟେ ଜାଗାରୁ ହିଁ ମିଳିନି, ବରଂ ଦୁନିଆର ପ୍ରତ୍ୟେକ କୋଣରେ କିଛି ନା କିଛି ଶୁଣିବାକୁ ନିଶ୍ଚୟ ମିଳିଥାଏ। ଏବଂ ସବୁ କାହାଣୀରେ ଗୋଟେ କଥା କମନ ଥିଲା କି ଏହି ଜୀବମାନେ ସବୁବେଳେ ପାଣିରେ ରହୁଥିବାର କୁହାଯାଇଛି, ପରନ୍ତୁ ଏଇଭଳିଆ ଜୀବମାନେ ବଞ୍ଚିଥିବାର କୌଣସି କନଫର୍ମେସନ ଆମକୁ ମିଳିନି। ପରନ୍ତୁ ଗୋଟେ କଥା ସଫା ହେଇଗଲା କି ଯଦି ପ୍ରି ହିଷ୍ଟୋରିକ ଆନିମଲ ଆଜି ବି ବଞ୍ଚିଛନ୍ତି, ତେବେ ବୋଧହୁଏ ସେମାନେ ଏଇଭଳିଆ ସମୁଦ୍ରର ଗଭୀର ଭିତରେ ଲୁଚିକି ରହୁଛନ୍ତି ଏବଂ ସେମାନଙ୍କର ଏରିଆକୁ ଗଲା ମାନେ ସେମାନେ ବହୁତ ବଡ଼ କାରନାମା କରି ପକାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଆଜି ବି ଏଇଭଳିଆ ଜୀବମାନେ ପୃଥିବୀରେ ବା ସମୁଦ୍ରର ଗଭୀର ଭିତରେ ରହୁଛନ୍ତି? ଆପଣଙ୍କ ବିଚାର କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ନୂଆ ଶିଖିବାକୁ ଓ ଜାଣିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।